ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ରୋଜଲିନ୍ 2020କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ବହୁତ ଦମଦାର ଭିଡ଼ିଓ ନେଇକି ଆସିଛି। ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ ମହାପ୍ରଭୁଙ୍କୁ ପାନର ଭୋଗ କାହିଁକି ଲଗାଯାଏ। ଏହି ଭିଡ଼ିଓରେ କୁହାଯାଇଥିବା ସମସ୍ତ ତଥ୍ୟ ସଂଗୃହୀତ। ମୁଁ କିମ୍ବା ମୋର ଚ୍ୟାନେଲ୍ କୌଣସି ତଥ୍ୟକୁ ନେଇ ଦାବି କରୁନାହିଁ। ଏହା କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ମହାପ୍ରଭୁଙ୍କୁ ଭୋଜନ ପରେ ପାନ ଖାଇବାର ନିୟମ ରହିଛି। ମହାପ୍ରଭୁ ଭୋଜନ ପରେ ପାନ ଖାଆନ୍ତି। ହିନ୍ଦୁ କଥା ଅନୁସାରେ ପୁରୀ ଜଗନ୍ନାଥ ମନ୍ଦିର ସିଂହଦ୍ୱାର ପାଖରେ ପ୍ରଭୁଦାସ ନାମକ ଜଣେ ପାନବାଲାର ଘର ଥିଲା। ପ୍ରଭୁଦାସ ପାନ ବିକେ। ସନ୍ଧ୍ୟାବେଳେ ପ୍ରତିଦିନ ପ୍ରଭୁଦାସ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଏ। ସେ ଦେଖେ କି ମହାପ୍ରଭୁଙ୍କ ପାଖରେ ବହୁତ ପ୍ରକାରର ବ୍ୟଞ୍ଜନର ଭୋଗ ଲାଗେ। ମନେ ମନେ ଭାବେ, ପ୍ରଭୁଙ୍କ ପାଖରେ ଏତେ ପ୍ରକାରର ବ୍ୟଞ୍ଜନ ଭୋଗ ଲାଗୁଛି, କିନ୍ତୁ ପାନ ଭୋଗ କାହିଁକି ଲାଗୁନି? ତା ମନରେ ସବୁବେଳେ ଏହି ବିଚାର ଆସେ। ପ୍ରଭୁଦାସ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ସବୁବେଳେ ଏହି ବିଚାର ମନରେ ଆଣେ। ପ୍ରକୃତରେ ମହାପ୍ରଭୁଙ୍କର ସେବା କରିବାକୁ ତାକୁ ଅନୁମତି କେବେ ମିଳିବ କେଜାଣି? ଦିନେ ରାତିରେ ପ୍ରଭୁଦାସ ନିଜ କୁଟୀରରେ ଶୋଇବାକୁ ଯାଉଥିଲା। ସେତେବେଳେ ସେଠାରେ ଦୁଇ ଜଣ ସୁନ୍ଦର ଯୁବକ, ଯାହାଙ୍କ କାନରେ କୁଣ୍ଡଳ ଥିଲା ଏବଂ ପିନ୍ଧିଥିବା ବସ୍ତ୍ର ଚମକୁଥିଲା, ଏତେ ସୁନ୍ଦର ରୂପ କି କେହି ତାଙ୍କ ଦର୍ଶନ କରି ମନ୍ତ୍ରମୁଗ୍ଧ ହୋଇଯିବ, ଏମିତି ତାଙ୍କ ସ୍ୱରୂପ ଥିଲା। ସେ ଦୁଇ ଜଣ ଯୁବକ ପ୍ରଭୁଦାସର କୁଟୀରକୁ ଆସିଲେ ଏବଂ ପ୍ରଭୁଦାସକୁ ପାନ ଖାଇବାକୁ ମାଗିଲେ। ଏମିତି ସେ ଦୁଇ ଜଣ ଯୁବକ ପାନ ଖାଇବାକୁ ପ୍ରତିଦିନ ଆସନ୍ତି। ପ୍ରଭୁଦାସ ପାଖରୁ ପାନ ଖାଇ ଚାଲିଯାଆନ୍ତି। ଦିନେ ମନ୍ଦିରର ସେବକ ବଳରାମ ଦାସ, ଯିଏକି ମହାପ୍ରଭୁଙ୍କର ପରମ ଭକ୍ତ ଥିଲେ, ସେ ସିଂହଦ୍ୱାର ପାଖରେ ମହାପ୍ରଭୁଙ୍କ ନାମ ନେଇ ଚଲାବୁଲା କରୁଥିଲେ। ତାଙ୍କ ନଜର ସେହି ଦୁଇ ଯୁବକଙ୍କ ଉପରେ ପଡ଼ିଲା। ସେ ଆଶ୍ଚର୍ଯ୍ୟ ହେଲେ, ପ୍ରଭୁଦାସର କୁଟୀରରୁ ଏ ଦୁଇ ଯୁବକ ଏତେ ରାତିରେ ତ ଆଗରୁ କେବେ ପାଖରେ ସେ ଯୁବକ ଦୁଇ ଜଣଙ୍କୁ ଦେଖିନଥିଲେ। କିନ୍ତୁ ସେଦିନ ବଳରାମ ଦାସ ଏତେ ଧ୍ୟାନ ଦେଇନଥିଲେ। କିନ୍ତୁ ସେ ପ୍ରତିଦିନ ତାଙ୍କୁ ଦେଖିଲେ। ସେ ପ୍ରଭୁଦାସ କୁଟୀରକୁ ଗଲେ ଏବଂ ସେ ଦୁଇ ଜଣ ଯୁବକଙ୍କ ବିଷୟରେ ପଚାରିଲେ। ପ୍ରଭୁଦାସ କହିଲେ, ସେ ବିନା ମୂଲ୍ୟରେ ସେ ଦୁଇ ଜଣଙ୍କୁ ପାନ ଦେଉଛନ୍ତି। ସେ କହିଲେ, ସେ ତାଙ୍କ ଚମତ୍କାର ରୂପ ମୁଗ୍ଧରେ ମୁଗ୍ଧ ହୋଇଯାଉଛନ୍ତି ଏବଂ ତାଙ୍କୁ ପଇସା ମାଗିବାକୁ ଭୁଲି ଯାଉଛନ୍ତି। କିଛି ସମୟ ପରେ ସେ ଦୁଇ ଯୁବକ କେଉଁଆଡ଼େ ଚାଲି ଯାଉଛନ୍ତି ତାଙ୍କୁ ଜଣାପଡ଼ୁନାହିଁ। ପ୍ରଭୁଦାସର କଥା ଶୁଣି ବଳରାମ ଦାସ କହିଲେ, ତୁମେ ଏତେ ଦିନ ଯାଏଁ ସେ ଦୁଇ ଯୁବକଙ୍କୁ ପାନ ଦେଉଛ, କିନ୍ତୁ ବିନା ମୂଲ୍ୟରେ। ମୁଁ ତ ପ୍ରଥମ ଥର ଶୁଣୁଛି ଦୋକାନୀ ବିନା ମୂଲ୍ୟରେ ଜିନିଷ ବିକ୍ରି କରୁଛି। ଏମିତି କଲେ ତୁମର ଅନେକ କ୍ଷତି ହେଉଥିବ। ପ୍ରଭୁଦାସ କହିଲେ, ମୁଁ ତ ଏସବୁ ଉପରେ କେବେ ଧ୍ୟାନ ଦେଇନାହିଁ। ଆଜି ଆସନ୍ତୁ, ମୁଁ ତାଙ୍କଠାରୁ ପଇସା ମାଗିକି ରଖିବି। ବଳରାମ ଦାସ କହିଲେ, ଯଦି ପଇସା ନ ଦିଅନ୍ତି, ତୁମେ ସେମାନଙ୍କ ଚାଦର ବନ୍ଧକ ପକାଇ ରଖିବ। ତାଙ୍କୁ କହିବ, ଯେଉଁ ଯାଏଁ ସେ ପଇସା ନ ଦେବେ, ସେ ଯାଏଁ ତାଙ୍କ ଚାଦର ତୁମ ପାଖରେ ରହିବ। ପରଦିନ ଦୁଇ ଜଣ ଯୁବକ ପୁଣି ଆସିଲେ। ପ୍ରଭୁଦାସ ତାଙ୍କୁ ପାନ ଦେବା ପରେ ତାଙ୍କୁ ପଇସା ମାଗିଲେ। ଯୁବକ ଉତ୍ତର ଦେଲେ, ଆମ ପାଖରେ ଏବେ ପଇସା ନାହିଁ, କାଲି ଆସିଲେ ଆମେ ବହୁତ ସାରା ଧନ ନେଇ ଆସିବୁ। ପ୍ରଭୁଦାସ କହିଲେ, ତୁମେ ଦୁଇ ଜଣ ଏତେ ଦିନ ଧରି ପାନ ଖାଉଥିଲ, ମୁଁ ତୁମଠାରୁ ପଇସା ରଖିବାକୁ ଭୁଲି ଯାଉଥିଲି। ତୁମେ ଯଦି ଏବେ ପଇସା ନ ଦେବ, ତୁମ ଚାଦର ମୋ ପାଖରେ ବନ୍ଧକ ରଖିଯାଅ। ତୁମେ ପଇସା ଦେଲେ ମୁଁ ତୁମକୁ ଚାଦର ଫେରାଇବି। ଯୁବକ ଦୁଇ ଜଣ ଚାଦର କାଢ଼ି ପ୍ରଭୁଦାସଙ୍କୁ ଦେଲେ। ତାପରେ ସେଠାରୁ ଚାଲିଗଲେ। ପରଦିନ ସକାଳେ ଯେତେବେଳେ ସେବକ ମନ୍ଦିର ଖୋଲିଲେ, ସେ ଆଶ୍ଚର୍ଯ୍ୟ ହୋଇଗଲେ। ମହାପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ରଙ୍କଠାରେ ଶ୍ୱେତ ରଙ୍ଗର ଚାଦର ନଥିଲା। ସେ ତ ରାତିରେ ଶ୍ୱେତ ଚାଦର ମହାପ୍ରଭୁଙ୍କୁ ଘୋଡ଼ାଇ ଦେଇଥିଲେ। ଏହି ଖବର ଚାରିଆଡ଼େ ଖେଳିଗଲା ଏବଂ ରାଜା ପ୍ରତାପରୁଦ୍ର ଦେବଙ୍କ ପାଖରେ ଖବର ପହଞ୍ଚିଲା। ସେ ମନ୍ଦିରର ସମସ୍ତ ସେବକଙ୍କୁ ଦଣ୍ଡିତ କରିବାକୁ ଘୋଷଣା କଲେ। ମହାପ୍ରଭୁ କେମିତି ନିଜ ଭକ୍ତଙ୍କୁ ପଣ୍ଡିତ ଦଣ୍ଡିତ ହେଉଥିବାର ଦେଖିପାରିବେ? ମହାପ୍ରଭୁ ବଳରାମ ଦାସଙ୍କ ସ୍ୱପ୍ନରେ ଆସି ତାଙ୍କୁ ସବୁ କଥା ଜଣାଇଲେ। ବଳରାମ ଦାସ ସ୍ୱପ୍ନର ସବୁ କଥା ରାଜା ପ୍ରତାପରୁଦ୍ର ଦେବଙ୍କୁ ଜଣାଇଲେ। ରାଜା ପ୍ରତାପରୁଦ୍ର ଦେବ ଏହି କଥା ଶୁଣି ଆଶ୍ଚର୍ଯ୍ୟ ହେଲେ ଏବଂ ଘୋଷଣା କଲେ, ଆଜିଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଭୋଜନ ପରେ ପାନ ଖାଇବାର ପ୍ରଥା ପ୍ରଚଳିତ ହେଉ। ମହାପ୍ରଭୁଙ୍କ ପାଖରେ ପାନ ଭୋଗ ଲାଗି ହେଉ। ପ୍ରତାପରୁଦ୍ର ଦେବ ମହାପ୍ରଭୁ ଦାସଙ୍କୁ ଭେଟିବାକୁ ତାଙ୍କ କୁଟୀରକୁ ଗଲେ। ପ୍ରଭୁ ଦାସଙ୍କୁ ଯେତେବେଳେ ସତ୍ୟ ଜ୍ଞାତ ହେଲା, ତାଙ୍କ ଆଖିରୁ ଧାର ଧାର ହୋଇ ଲୁହ ଝରିଗଲା। ସେ ସତରେ ସାକ୍ଷାତ ମହାପ୍ରଭୁ ଏବଂ ବଳଭଦ୍ରଙ୍କୁ ଦର୍ଶନ କରିଥିଲେ।
ତାଙ୍କୁ ପାନ ଖୁଆଇଥିଲେ। ତାଙ୍କ ପ୍ରାର୍ଥନା ମହାପ୍ରଭୁ ଶୁଣିଥିଲେ। ଭୋଜନ ପରେ ପାନକୁ ଗ୍ରହଣ କରିଥିଲେ। ଏହାପରେ ପ୍ରଭୁ ଦାସ ସେ ଶ୍ୱେତ ଚାଦର ଫେରାଇବାକୁ ଗଲା। ସମସ୍ତେ ପ୍ରଭୁ ଦାସଙ୍କ ଭକ୍ତି ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ କି କର୍ମ କରିଥିଲେ କେଜାଣି, ତାଙ୍କୁ ସାକ୍ଷାତ ମହାପ୍ରଭୁଙ୍କ ଦର୍ଶନ ମିଳିଥିଲା। କୁହାଯାଏ କି ସେହି ଦିନଠାରୁ ମହାପ୍ରଭୁଙ୍କ ପାଖରେ ରାତ୍ରିର ଭୋଜନ ପରେ ପାନ ଭୋଗ ଲାଗି ହେବାର ପ୍ରଥା ରହିଛି। ମହାପ୍ରଭୁ ଜଗନ୍ନାଥଙ୍କ ଚମତ୍କାର ଯେତେ ବର୍ଣ୍ଣନା କଲେ ମଧ୍ୟ କମ୍ ପଡ଼ିଯିବ। ପୁଣି ମହାପ୍ରଭୁ ତ ନିଜେ ଭକ୍ତର ଟିକିଏ ଭକ୍ତିରେ ବି ପ୍ରସନ୍ନ ହୋଇଯାଆନ୍ତି। କୁହାଯାଏ କି ଭକ୍ତ ଯଦି ପ୍ରେମରେ ଭକ୍ତିରେ ପ୍ରାର୍ଥନା କରେ, ସେ ପ୍ରାର୍ଥନା ଈଶ୍ୱରଙ୍କ ପାଖରେ ପହଞ୍ଚିଯାଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ।